ବିଜେଡି ହାରିବା ପରେ ଅନ୍ଧାରରେ ବଡ଼ ଦେଉଳ। ଦେଖୁନାହାନ୍ତି, ପୂର୍ବରୁ କେମିତି ଲାଇଟ୍ରେ ଝିଲିମିଲି ହେଉଥିଲା ଶ୍ରୀମନ୍ଦିର, ହେଲେ ଏବେ ପୂରା ଅନ୍ଧକାରମୟ। ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବି କଷ୍ଟ ଲାଗିବ ଆଉ ପ୍ରଶ୍ନ କରିବେ, ପରାଜୟର ରାଗ ଜଗନ୍ନାଥ ଉପରେ କାହିଁକି? ଆଉ ନୁହେଁ ତ କ'ଣ? କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗାର ଶ୍ରୀମନ୍ଦିର ଅନ୍ଧାର କରିଦେଲା ବିଜେଡି। ରାଜ୍ୟରେ ବିଜେଡି ସରକାରର ପତନ ପରେ ଶ୍ରୀମନ୍ଦିର ଚାରିପଟୁ ଖୋଲିଦେଲା ଲାଇଟ୍। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଚାରିପଟେ ଲଗାଯାଇଥିଲା ବଡ଼ ବଡ଼ ଲାଇଟ୍। ରାତିରେ ଚମକୁଥିଲା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ। ହେଲେ ରାତାରାତି ଲାଇଟ୍ ଖୋଲି ନେଇଛନ୍ତି ଠିକାଦାର। ନିର୍ବାଚନ ଫଳାଫଳ ଘୋଷଣା ପରେ ଲାଇଟ୍ ଖୋଲି ନେଇଛନ୍ତି ବିଜେଡି ସମର୍ଥିତ ଠିକାଦାର। ତେବେ ଶ୍ରୀମନ୍ଦିରର ଆଲୋକୀକରଣ ବନ୍ଦ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ହେଲେ ଏପରି ହୀନ ମାନସିକତା କାହିଁକି? ଏହାର ଘୋର ନିନ୍ଦା କରୁଛନ୍ତି ସାଧାରଣ ଜନତା। ସରକାର ଆସିବ ଯିବ, କିଏ ହାରିବ କିଏ ଜିତିବ, ଏହା ଗଣତନ୍ତ୍ରର ଲକ୍ଷଣ। ହେଲେ ପରାଜୟର ରାଗରେ ଠାକୁରଙ୍କ ଲାଇଟ୍ ଖୋଲି ନେବା ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି କହିଛନ୍ତି ଶ୍ରଦ୍ଧାଳୁ।
4 ଦିନ ପୂର୍ବରୁ ପୁରା ଲାଇଟ୍ ଜଲୁଥିଲା, ଆଜି ପୁରା ଅନ୍ଧାର। ମାନେ ଇଏ କ'ଣ? ମହାପ୍ରଭୁଙ୍କ ସହିତ ଏଇଟା ଗୋଟେ ଖେଳ ନା କ'ଣ? ସରକାର କିଏ ନୂଆ ଆସିବ, କିଏ ପୁରୁଣା ଯିବ, ଏମିତି ତ ବଦଳିବ। ସେମିତି ତ କିଏ ମାନେ କୌଣସି ସରକାର ଷ୍ଟିକ୍ ରହିବନି।
ବହୁତ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ ସରକାର, ଏ ଯେଉଁ ବିଜେଡ଼ି ସରକାର ଆଜି ରାଜ୍ୟରୁ ମାନେ 4.5 କୋଟି ଓଡ଼ିଆମାନେ ବରଖାସ୍ତ କଲେ ବୋଲି ଯେଉଁ ଶ୍ରୀମନ୍ଦିର ଆଗରେ ଆମର ଯେଉଁ ଲାଇଟ୍ ଲାଗିଥିଲା ତାକୁ ବି କାଢ଼ିନେଲେ। ଇଏ କି ସରକାର? ମାନେ ନିଜକୁ ଆମକୁ ଦୁଃଖ ଲାଗୁଛି। ପୁରୀର ଆମେ ମାନେ ସାଧାରଣ ଜନତା ହିସାବରେ କହୁଛୁ, ଏ ଲାଇଟ୍ଟା ବି କାଢ଼ି ନେଇଗଲେ।
କୁହାଯାଉଛି, ଜାଣିଶୁଣି ଠିକାଦାର ଏଭଳି ଆଲୋକୀକରଣ ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି ଓ ଲାଇଟ୍ ସବୁ ଖୋଲି ନେଇଛନ୍ତି। 4 ତାରିଖରେ ଫଳାଫଳ ଘୋଷଣା ପରେ ଏହି ଲାଇଟ୍ ସବୁ ଖୋଲି ନେଇଛନ୍ତି ଠିକାଦାର। ତେବେ ଏହାକୁ ନେଇ ଦେଖାଦେଇଛି ପ୍ରବଳ ଅସନ୍ତୋଷ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।